ରାବଣ ରାଓ ମନୋଜ ମହାରଣା, କନକ ମହିଳା ପ୍ରକାଶିନୀ ଚୌଧୁରୀ ଏବଂ ଛୋଟ ଛୁଆ ଭୂମିକାରେ କୁନା ଶ୍ରିୟାସ ଦାସ। ଧନ୍ୟବାଦ। ଏବେ ଆସନ୍ତୁ ଦେଖିବା ଆଜିର ନାଟକ ଫେସବୁକ ତ୍ରିଧାରା ନାଟ୍ୟ ସଂଘ, ନବରଙ୍ଗପୁର। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମଲା ମଲା ମଲା, ଏଗୁଡାକ ଏମିତି କଣ ହଉଛନ୍ତି ବା? ଆଲୋ ଆଲୋ ଆଲୋ, ଦାରେ କାଟିଲି ରାଶି ଲୋ, ଦାରେ କାଟିଲି ରାଶି, ରାଶି ଖଜା ଖାଇ ମାରୁଛ ଆଖି, ମୋ କଣ ଅଣ୍ଟାକୁ ଦେଖି ମଲା ଯା ବା। ବୁଲି ବୁଲି ଦେହଟା କଣ ହେଇଗଲାଣି ବା। ଦେଖିବା ମୋ ହିରୋ ମାନେ ସବୁ କଣ କଣ ମେସେଜ କରିଛନ୍ତି ବା। ଆଲୋ ଆଲୋ, ଆରେ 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 ଆରେ, ଏଠି ଗୋଟେ କିଏ ଛୁଆଟାକୁ ଛାଡ଼ି ଦେଇ ପଳେଇଗଲା ନା କଣ ବା? ଦେଖେ ଦେଖ, ଏଠି ଗୋଟେ କିଏ ଛୁଆଟାକୁ ଛାଡ଼ି ଦେଇ ପଳେଇ ଯାଇଛି ବା। ଯାଏ ବା, ମୋର ଯାଏ କେତେ ଆସେ କେତେ ବା। ହଁ, ଆଲୋ ଆଲୋ ଆଲୋ, ଦେଖ ବା, ଏଠି ତ ସମସ୍ତେ ଦେଖି ନ ଦେଖିଲା ଭଳିଆ ପଳେଇ ଗଲେ। ମୁଁ ଏବେ କିସ କରିବି ବା? ଏ ଭଗବାନ, ଆକୁ ମୁଁ ନେବି ଯେ, ହେଲେ ନେଇ କିସ କରିବି ବା? ଯାଏ, ମୋର ଯାଏ କେତେ ଆସେ କେତେ ବା, ମୋ ଧନ୍ଦାରେ ମୁଁ ଯାଏ। ହଁ।
ନା, କାନ୍ଦେ ନା, କାନ୍ଦେ ନା। ଦେଖ, ରା ଦେଇ କାନ୍ଦୁଛି ବା। କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା, ମୋ ସୁନାଟା, ମୋ କୁନାଟା, କାନ୍ଦେ ନା, କାନ୍ଦେ ନା। ଏଇ ଅନାନି, ଏ ସମାଜ ତୋତେ ଅଲୋଡ଼ା ଭାବି ଫୋପାଡ଼ି ଦେଲେ କଣ ହେଲା ବା? ତୋର ଏ ମଲେଇ ଦେଇ ଅଛି। ହଁ, ତତେ ରଖିବ, ତତେ ପାଳିବ, ଆଉ ତତେ ଏମିତି ମଣିଷ ପରି ମଣିଷ କରିବ ଯେ ଏ ଦୁନିଆ ଦେଖିବ ବା, ତୁ କୌଣସି ଗୁଣରେ କମ ନୁହଁ। ହଁ, ଚାଲେ, କାନ୍ଦେ ନା, କାନ୍ଦେ ନା, ମୋ ସୁନାଟା, ମୋ କୁନାଟା, କାନ୍ଦେ ନା, ମୋ ଧନ, ମୋ ସୁନା। ତୁନି ହ, ତୁନି ହ, ମୋ ଧନ।
Oh my God, how strange your creation. କି ବିଚିତ୍ର ଏ ସଂସାର! କେଉଁ ରୂପେ ତାହାକୁ ଗଢ଼ିଛ ତମେ? ଧନ୍ୟ ତମ ସୃଷ୍ଟି, ଧନ୍ୟ ତୁମ ମାୟା। କାହାର ଛୁଆ, କାହାର ଛୁଆ କାହାର କୋଳରେ ବଢ଼ିବ, ପାଇବ ମାନବ କାୟା। Oh my God, oh my.
କାନ୍ଦେ ନା, କାନ୍ଦେ ନା, ମୋ ସୁନାଟା, ମୋ କୁନାଟା ବା, କାନ୍ଦେ ନା। ଦେଖ, ଶୋଇଥିଲା, ପୁଣି ରା ଦେଇ କାନ୍ଦିଲାଣି ବା। ତୁନି ହ, ତୁନି ହ, ତୁନି ହ। ଓହୋ, ଦେଖ, ମୋ ସୁନାଟା, ମୋ କୁନାଟା। ଓହୋ, କାନ୍ଦେ ନା, କାନ୍ଦେ ନା ପରା କହିଲି। କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା, ମୋ ସୁନା, ମୋ କୁନା, କାନ୍ଦେ ନା ଧନ, କାନ୍ଦେ ନା। ଏ ବା, କାନ୍ଦେ ନା ରେ। ଦେଖ, ଏବେ କାନ୍ଦୁଥିଲା, ଏବେ ଚୁପ ହେଇଗଲା ବା। ହୁଁ। ଓହୋ, କି ଧନ୍ଦାରେ ପଡ଼ିଲା ରେ ମଣିଷ ଏ। ଏଇ ଦେଖ, ସବୁ କାମ ଧନ୍ଦା ଛାଡି ଏଠି ଛୁଆ ଖେଳଉଛି, ଛୁଆ। ଏ ମଲେଇ କେତେ ତା ବାପା ଆଶା କରିଛନ୍ତି, ଦେଖିଲା ବେଳକୁ ଏଠି ଛୁଆ ଖେଳିବାରେ ବ୍ୟସ୍ତ। ହୁଁ, କି ଧନ୍ଦାରେ ପଡିଲା ଏ ମଣିଷରେ। ତେଣେ କନକ ଦେଇ ବାପା ସେ କେତେ ଆଶା କରିଛନ୍ତି, ମୋ ମଲେଇ ଖାଇଲା କି ନାହିଁ, ମୋ ମଲେଇ ପିଇଲା କି ନାହିଁ, ମୋ ବଲେଇ କେମିତି ମଣିଷ ହବ, ଏମିତି କେତେ ନାହିଁ କି କଥା। ଶୋଇପଡ଼ ଶୋଇପଡ଼ ଧନ, ଶୋଇପଡ଼ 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 ଲାଇ, ଶୋଇପଡ଼ ରେ ଶୋଇପଡ଼। ହଁ, ସୁନାଟା। ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଆ ଜହ୍ନ ଆ, ଆ ଜହ୍ନ ଆ। ଦେଖ, ଏ ବାଡି ପଡା ମନରେ କଣ ମନ ରହୁଛି କି? ହଁ, ଏତେ କାମ ଯେ ତେଣେ ଛୁଆ ଖେଳେଇବାକୁ, ପୁଣି ତେଣେ ତାକୁ ଚଳିବା ପାଇଁ କେତେ କାମ। ହଁ, ଶୋଇପଡ଼ ଶୋଇପଡ଼ କୁନା ମୋର, ଶୋଇପଡ଼ ବା, ଏ ଶୋଇଯା ବା। ହଁ, ଲା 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 ଲା। ଲା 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 ଲା।
ଆহ ଦେଇ।
କୁନା, କୁନା ବା, ଏ କୁନା, କୁନା, ଏଇ ଦେଖ, ମୁଁ ଚାରିଆଡେ ବୁଲି ଆସିଲିଣି, ହେଲେ ସେ ଏଠି ଖେଳୁଛି। ତେଣୁ ସ୍କୁଲ ଟାଇମ ପାଖେଇ ଆସିଲାଣି। ଏ କୁନା, ଆରେ ରହିଯା ବା। ଏ ବାପା, ଏ ରହ, ଆରେ ରହ କହିଲି ପରା। ଏ ସ୍କୁଲରୁ ଆସିଲେ ଖେଳିଲେ କଣ ହବନି? ଏ ରହିଯା। ଦେଖ, ଏ ବାବା, ଏ ଆରେ ରହ, ରହ କହିଲି। ଶୁଣୁ, ଏ ସ୍କୁଲ ଆସିଲା ପରେ ଖେଳିଲେ କଣ ହବନି?
ମୁଁ ଏବେ ଖେଳିବି, ମୁଁ ସ୍କୁଲ ଯିବିନି।
ଆରେ କହିଲି ପରା, ଧ ବ୍ୟାଗ ଧ।
ନା ନା।
ଆରେ ଜିଦ୍ କର ନା।
ମୁଁ ଖେଳିବି।
ଜିଦ୍ କର ନା ବାବା, ଜିଦ୍ କର ନା, ନେ ଧ।
ଖେଳିବି ଏବେ।
ଆରେ ଧ କହିଲି ପରା।
ନା।
ଏ ଦୁଷ୍ଟ, ଧଇଲୁ, ଧ, ଛାଡ଼।
ନାଇଁ।
ଛାଡ଼େ, ଆରେ କହିଲି ପରା ଛାଡ଼େ।
ମୁଁ ଖେଳିବି।
ଚାଲ ଦୁଷ୍ଟ, ଚାଲ।
ମୁଁ ଖେଳିବି।
ନା, ମନା କଲି ପରା, ମନା କଲି।
ଖେଳିବି ଏବେ।
ମନା କଲି।
ଏଠି କାହିଁ କେଉଁଠି ତୁମର ମାନବ ପ୍ରେମ ସାମାନ୍ୟ ଗୋଟିଏ ଯନ୍ତ୍ର। ଏଠାରେ ସମସ୍ତେ ବ୍ୟସ୍ତ। ନା ବାପା ପାଇଁ ଅଛି ପୁଅର ସମୟ, ନା ଝିଅ ପାଇଁ ଅଛି ମାର ସମୟ। ପରସ୍ପର ସୁଖ ଦୁଃଖ ହେବା ପାଇଁ କାହା ପାଖରେ ସମୟ ନାହିଁ। ଗୀତା, ଭାଗବତ, କୋରାନ, ବାଇବଲ ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ନା ଶୁଭୁଛି ପ୍ରାର୍ଥନା, ନା ଭଜନ, ନା ଗିର୍ଜାରେ ଶୁଭୁଛି ହେ, ନା ଶୁଭୁଛି ମସଜିଦରେ ହେ ଆଲ୍ଲାହ, ହେ ଆକବର। ଖାଲି ଫେସବୁକ, କେବଳ ଫେସବୁକ, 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 ଫେସବୁକ।
ମା ଠାରୁ ମମତା ନେଲା ସେ ଛଡ଼ାଇ, ବନ୍ଧୁ ପାଖୁ ସମ୍ପର୍କ ଦେଲା ରେ ତୁଟାଇ। ମା ଠାରୁ ମମତା ନେଲା ସେ ଛଡ଼ାଇ, ବନ୍ଧୁ ପାଖୁ ସମ୍ପର୍କ ଦେଲା ରେ ତୁଟାଇ, ବନ୍ଧୁ ପାଖୁ ସମ୍ପର୍କ ଦେଲା ରେ ତୁଟାଇ। ଭାଙ୍ଗି ଚୁରା କଲା ସମାଜକୁ, ଦୋଷ ଦେବୁ ଆଜି ତୁ କାହାକୁ? ଭାଙ୍ଗି ଚୁରା କଲା ସମାଜକୁ, ଦୋଷ ଦେବୁ ଆଜି ତୁ କାହାକୁ? ସିଏ ପରା ଫେସବୁକ, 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 ଫେସବୁକ, ଫେସବୁକ। ଆଜିକାଲି ଲାଗୁଛି ସବୁଠି ନୀରବ, ବାପା ବୋଉ ଜେଜେ ମା ଶୁଭୁ ନାହିଁ ଡାକ। ଆଜିକାଲି ଲାଗୁଛି ସବୁଠି ନୀରବ, ବାପା ବୋଉ ଜେଜେ ମା ଶୁଭୁ ନାହିଁ ଡାକ। ଭାଗ ଭାଗ କଲା ଦୁନିଆକୁ, କହିବୁ ରେ ଯାଇ ତୁ କାହାକୁ? ଭାଗ ଭାଗ କଲା ଦୁନିଆକୁ, କହିବୁ ରେ ଯାଇ ତୁ କାହାକୁ? ସିଏ ପରା ଫେସବୁକ, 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 ଫେସବୁକ।
ଲଗାଇ ମନ୍ତ୍ର ପଢୁଛୁ ନା ଚଉରା ମୂଳରେ କାର୍ତ୍ତିକ କରୁଛୁ?
ତୁଳସୀ ନା ଗାଈ ଡକ ବା ସେଇ ବା ବାବୁ, ଗାଁ ମୁଣ୍ଡ ବରଗଛ ମୂଳ ହାତ ଖଣ୍ଡିଆ ହରିଆ ନାହାକ ବୁଢା ମାଙ୍କଡ, ଆଉ କିଏ କି?
ଆରେ, ହରିଆ ନାହକ କଣ କଲା କି?
କଣ ନ କରିଛି ବାବୁ ସେ କହୁନ? ଏଇ ଦେଖୁନା, ଫେସବୁକରେ ସେ ବାଡି ପଡା କଣ କଣ ନ ଲେଖିଛି। ନାଇଁ ବାବୁ, ତମେ କହିଲ, ତା ବୟସ କେତେ, ମୋ ବୟସ କେତେ? ମତେ ପୁଣି ଲଭ୍ you Kanak ଲେଖିଛି, ଡାର୍ଲିଂ ଲେଖିଛି। ହେଇ ଦେଖୁନା ବାବୁ, ଏଇ ଦେଖ ଦେଖ। ବାବୁ, ତମେ ବି ଫେସବୁକ ଖୋଲିଦେଲ।
ବୁଝିଲୁ କନକ, ଏ ଫେସବୁକ ହଉଛି ମୋ ଜୀବନ, ବୁଝିଲୁ? ଯେତେ ପୁରୁଣା ସାଙ୍ଗସାଥି ମିଳୁଛନ୍ତି, ତାଙ୍କ ସାଥିରେ ମୁଁ ଟିକେ ସୁଖ ଦୁଃଖ ହଉଛି, ଆଉ ଏକା ଏକା ଘରେ ରହି ମୁଁ ଟାଇମ ପାସ୍ କରୁଛି, ସେଥିପାଇଁ ଏ ଫେସବୁକ, ବୁଝିଲୁ?
ହେଲେ ବାବୁ, ତମେ ପରା ମତେ ଦିନେ ମନା କରିଥିଲ।
ହଁ, ମନା କରିଥିଲି। ଆରେ, ତୁ ପରା ଦିନେ ଫେସବୁକରେ ଘୋଷିଥିଲୁ। ବୁଝିଲୁ କନକ, ଏ ଫେସବୁକଟା ହଉଛି ଆମମାନଙ୍କ ପାଇଁ ଗୋଟେ ଟାଇମ ପାସ୍, ବୁଝିଲୁ? ଏ ଫେସବୁକରେ ଗାଁ କଥା, ଦେଶ ଦୁନିଆ କଥା, ଏମିତିକି ରାଜନୀତି କଥା ମଧ୍ୟ ଆମେ ଜାଣିପାରୁଛୁ, ବୁଝିଲୁ କନକ? ଗୋଳା ବାରୁଦ, ବମ୍ ବନ୍ଧୁକ ମଣିଷକୁ ମାରିବା ପାଇଁ ହେଇନି, ମଣିଷ ବଞ୍ଚିବା ପାଇଁ ହେଇଛି। ସେମିତିକା ଏ ଫେସବୁକ, ବୁଝିଲୁ? ଆଉ ତୁମେମାନେ ସବୁ କରୁଛ କଣ, ମୁଁ କିଛି ବୁଝିପାରୁନି।
ହଉ ହଉ, ଭାଷଣ ବନ୍ଦ କର, ତମେ ଜଲ୍ଦି ବାହାରି ପଡ।
ହଉ, ଠିକ ଅଛି। ହଉ, ଠିକ ଅଛି।
ତମେ ଜଲ୍ଦି ଗଲ, ମଲେଇକି ନେଇ ଆସିବ।
ହଁ, ଲେଟ୍ ହେଲାଣି। ମଲେଇକି ମୁଁ ନେଇ ଆସୁଛି ବସଷ୍ଟାଣ୍ଡରୁ, ହେଲା? ତୋ ଘର କାମ ଟିକେ କରୁଥା, ମୁଁ ମଲେଇକି ନେଇ ଆସୁଛି।
ହଁ ବାବୁ, ତୁମେ ଯାଅ, ତମ ବେଟା ଆସି ଯାଇଥିବ।
ହଉ, ତୁ ଘର କାମ ଟିକେ କରେ।
ମୁଁ ଆଜି ସେ ରସିକିଆ ବାଡ଼ିପଡାକୁ ଦେଖୁଛି, ବୁଢା କଣ କଥା କହି ମୋବାଇଲ ନମ୍ବରଟା ମାଗି ନେଇଗଲା। ଆଉ ଏବେ ଲେଖୁଛି, ବୁଢା ଯାତ୍ରାକୁ ନେବି, ସମୁଦ୍ର ଦେଖେଇବି, ସରଗର ଚାନ୍ଦ ଆଣିଦେବି, ରାଣୀ କରିବି ସେ ବୁଢାକୁ।
ରହିଯା, ରହିଯା, ଟିକେ ଶାନ୍ତ ହେଇଯା। ଆରେ କନକ, ଘର ସାରା କାମ ପଡ଼ିଛି, ଲୁଗା ସଫା କରିବା, ବାସନ ମାଜିବା, ଘର ଓଳେଇବା, କେତେ କାମ ବାକି ଅଛି। ଆଉ ତୁ ଏଠି କରୁଛୁ କଣ କହିଲୁ?
ବାବୁ, ତମେ ଯାଅ, ତମ ବେଟା ଆସି ଯାଇଥିବ। ତମେ ମଲେଇ ଆଣି ଆସିବା ଆଗରୁ ସବୁ କାମ ହେଇଯାଇଥିବ। ଖଟ ଖଟ ଜାଗାରେ, ଚଉକି ଚଉକି ଜାଗାରେ, ଯା ଜାଗାରେ ସେ ରହିଯାଇଥିବ। ବାବୁ, ସେ ମୋବାଇଲଟା ଟିକେ ପକେଟରେ ଭରିକି ଯାଅ, ନହେଲେ ମୋବାଇଲ ଦେଖି ଦେଖି କାଇଁ ପକେଟ ମୋବାଇଲ ଦେଖି ଦେଖି କୋଉ ମୋଟର ସାଇକେଲ କି ଗାଡିରେ ଧକ୍କା ହେଇକି ଛୋଟେଇ ଛୋଟେଇ ଚାଲିବ।
ହଉ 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 ହଉ
ଯା।
ହଉ, ତୋ କଥା ରଖିଲି, ମୋବାଇଲଟା ପକେଟରେ ରହିଲା।
ହଁ
ମୁଁ ଏଇକ୍ଷଣି ଗଲି, ପୁଣି ଆସିଲି, ମଲେଇକି ନେଇ ଆସୁଛି, ହେଲା?
ହଁ, ଯା।
ହଉ ହଉ ହଉ।
କି ଫେସବୁକ ଧନ୍ଦାରେ ପଡିଲି ଲୋ ମା, ଖୋଲିଲେ ମଲି, ବନ୍ଦ କଲେ ମଲି। କିଏ ସୁନ୍ଦରୀ ଲେଖୁଛି, ପୁଣି କିଏ ବିଶ୍ୱ ସୁନ୍ଦରୀ ଲେଖୁଛି, କିଏ ଲାଇକ୍ ମାରୁଛି, କିଏ କମେଣ୍ଟ ଲେଖୁଛି, କିଏ ଲଭ୍ you ଲେଖୁଛି, କିଏ ଲଞ୍ଚ ଡିନରକୁ ଡାକୁଛି, କିଏ କେତେ କଣ ଲେଖୁଛନ୍ତି ଲୋ ମା।
କନକ, କନକ,
କଣ ହେଲା କି ବାବୁ? ମଲେଇ ଆସିଲା କି? କାଇଁ ମଲେଇ କାଇଁ ଦିଶୁନି? କଣ ଖାଲି ମାଠିଆ ଦେଖିଲ ନା ବିରାଡ଼ି ଛିଙ୍କିଲା ମା?
ତୁ ଆଉ ସେ କଥା କହନି। ଲାଟ୍ରିନରେ ପାଣି ଅଛି କି ନା ଦେଖିଲୁ ବାବୁ? ଦି ବାଲ୍ଟି ପାଣି ରଖିଦେ। କେମିତି ହେଇଗଲାଣି, ଲୁଗାପଟାରେ ହେଇଯିବ। ଯାଇଥାନ୍ତି ବାଟରେ, ସରକାର ପୁରା ମନା।
ଯା ଯା ବାବୁ, ବୁଢା ହେଲଣି, ଆଜି ପର୍ଯ୍ୟନ୍ତ ସବୁବେଳେ ଚିକେନ ପଲଉ ନହେଲେ ହଉନି। ଯାହା ପାଉଛ ଚରି ଯାଉଛ। ବାର ଅବାର, ପୁନେଇ, ପରବ, କାର୍ତ୍ତିକ ମାସ, ତିଥି ନକ୍ଷତ୍ର କିଛି ଦେଖୁନ। ମଲେଇ ଆସୁ, ସବୁ କହିବି ଯେ।
ହେଲା, ଇଏ ପାନଖିଆ ତୁଣ୍ଡ ଆଉ ମାଛଖିଆ ପାଟି, ଏ କଥା କଣ କି ଶୁଣିବେ? ଜୋରରେ ପେଟ କାଟିଲାଣି, ମୁଁ ଟିକେ ଜଲ୍ଦି କାମ ସାରି ଆସେ।
ଆମ ବାବୁ ନା ଛାଡ଼, ଷଣ୍ଢକୁ ଭାଗବତ କହିଲେ ସେ ଶୁଣିବ ନା ବିରାଡ଼ି କାର୍ତ୍ତିକ କରିବ? ଏମାନେ ପରା ଜନ୍ମରୁ ବୋକା, ଏମାନଙ୍କୁ କିଏ ବୁଝେଇବ? ଦେଖି ଦେଖି ସେ ଟୋକାଟା ଫେସବୁକରେ କଣ ଲେଖିଲା।
ମଲେଇ, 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 ମଲେଇ! ଓ, ଏ ମଲେଇ ଯେମିତି କୁଆଡ଼େ ଗଲା ଜଣା ପଡୁନି। ଆଜି ପରା ମୋର ବାହାଘର, ହେଲେ ଏ ମଲେଇର ଏବେ ଯାଇ ଦେଖା ଦର୍ଶନ। ହେଇ ତ ମୋ ମଲେଇ। ମଲେଇ,
ଏ ଟୋକା, ତୋର ତ ସାହସ କମ ନୁହେଁ, ମଲେଇ ମଲେଇ କହି ଆସି ମୋ ଗାଲରେ ହାତ ମାରିଦଉଛୁ।
ତମେ କଣ ମତେ ଚିହ୍ନି ପାରୁନ ମଲେଇ? ଆରେ, ମୁଁ ପରା ତୁମ କାଳିଆ।
କାଳିଆ? କୋଉ କାଳିଆ ବା?
ଆରେ, ତମ ଫେସବୁକ୍ ଫ୍ରେଣ୍ଡ। ହଁ ମଲେଇ, ମୁଁ ବର ବେଶରେ ସାଜି ଆସିବା ପାଇଁ ତମେ ମତେ ମେସେଜରେ ଚାଟିଂ କରି କହିଥିଲ। ଏଇ ଦେଖ ମଲେଇ, ମୁଁ ପୁରା ବର ବେଶରେ ରେଡି ହେଇକି ଆସିଛି। ହଁ ମଲେଇ, ସିଆଡ଼େ ବ୍ରାହ୍ମଣକୁ ମନ୍ଦିରରେ କହିଦେଇ ଆସିଛି ଆଜି ତମର ମୋର ବାହାଘର। ହଁ, ଆଉ ଦେଖ ତମ ପାଇଁ ମୁଁ କଣ ନେଇକି ଆସିଛି। ଏଇ ଦେଖ, ପାଟ ଶାଢ଼ୀ, ଚୁଡ଼ି, ତମ ହାତ ପାଇଁ ଚୁଡ଼ି, ହଁ, ସୁନା ଶଙ୍ଖା ବି ନେଇକି ଆସିଛି। ହଁ, ଦେଖ, ତମ ପାଦ ପାଇଁ ସୁନ୍ଦର ସୁନ୍ଦର ପାଉଁଜି ଦୁଇଟା ନେଇକି ଆସିଛି। ଆଉ ତମ ବେକ ପାଇଁ ନା, ଦେଖ, ବେକ ପାଇଁ ନା, ମୁଁ ତମ ବେକ ପାଇଁ ନା ହାର ବି ନେଇକି ଆସିଛି।
ହଇରେ ହେ, ଆଖି ଫୁଟା ଅନ୍ଧ, ମୁଁ ତତେ ମଲେଇ ଭଳିଆ ଦିଶୁଛି ଆଉ ତତେ ଫେସବୁକରେ କହିଦେଲି ତୁ ରେଡି ହେଇକି ପଳେଇ ଆଇଛୁ ମନ୍ଦିରରେ ବାହା ହବାକୁ। କଥାରେ କହନ୍ତିନି, ଉଡ଼ିଗଲା ଚଢେଇକୁ ବେସର ବଟା।
ଓହୋ, ତମେ କଣ ଯେ କହିଯାଉଛ ମୁଁ କିଛି ବୁଝିପାରୁନି ମଲେଇ। ହଁ ମଲେଇ, ଏ ଦୁନିଆଟା ଦେଖୁ ଫେସବୁକରେ ଫ୍ରେଣ୍ଡ, ଆଉ ତାପରେ ତମର ମୋର ବାହାଘର।
ମୁଁ ତମ ମଲେଇ ନୁହଁ, ମୁଁ ହଉଛି ଏ ଘର ଚାକରାଣୀ କନକ।
ଚାକରାଣୀ? ଏ ତ ପୁରା ଫେସଟା ମୋ ମଲେଇ ପରି, ହେଲେ ଇଏ ନିଜକୁ ଚାକରାଣୀ କହୁଛି। ଏଇ ଦେଖ ମଲେଇ, ଏଇ ଫେସବୁକରେ ତ ତମ ଫଟୋ। ମତେ ଭୁଲେଇବାକୁ ଚେଷ୍ଟା କରନି ମଲେଇ। ଏଇ ଫେସବୁକରେ ତମଠୁ ଯେବେଠୁ ମୁଁ ଦେଖିଛି, ତମକୁ ମୋର ଜୀବନ ସାଥୀ ଭାବେ ମାନି ନେଇଛି। ହଁ, ତମେ ହିଁ ମୋ ପ୍ରାଣ ଆଉ ତମେ ମୋର ଜୀବନ। ଆସ, ଆମେ ସାତ ଜନ୍ମ ପାଇଁ ବାନ୍ଧି ହେଇଯିବା। ଆସ ମଲେଇ, ଆସ।
ଆରେ ଆରେ,
ଆରେ ଆସ, ଆରେ ଆସ, ଆରେ ଆସ, ଆରେ ଆସ।
କି ପାଲା ଲଗେଇଛୁ? ଏଇ ଝିଅଟାକୁ ଟଣାଉଟରା କରୁଛୁ କାହିଁକି?
ବାପୁ, ଇଏ କୁଆଡେ ଆମ ମଲେଇର ଫେସବୁକ ଫ୍ରେଣ୍ଡ, ଆଉ ତାକୁ ବାହା ହବାକୁ ଆସିଛି। ବାବୁ ଦେଖୁନା, ବର ବେଶରେ ଘୋଡ଼ା ଚଢି ବାଣ ଫୁଟେଇ ତା ମାର ସୁନା ଗହଣା ଚୋରେଇକିରି ଆସିଛି। କହୁଛି ମଲେଇ କୁଆଡେ ତାକୁ କହିଛି
ହବ।
ହେଲେ ତମେ? ଓ ବାପା, ବାପା ପ୍ରଣାମ। ହେଲେ ତମେ ମାନେ ଏମିତି ହସୁଛ କାହିଁକି ଯେ?
ଆରେ ବାପା, ହସିବା କଥା କହିଲେ ନ ହସି କଣ ଆମେ କାନ୍ଦିଥାନ୍ତୁ? ହଉ ହଉ, ଟିକେ ଅପେକ୍ଷା କରେ, ମୁଁ ମଲେଇକି ନେଇ ବସଷ୍ଟାଣ୍ଡରୁ ଆସୁଛି, ସବୁ କଥା ଠିକ ହେଇଯିବ, ବୁଝିଲୁ? କାହିଁକି ମୁଁ ଛତା ଦେଲୁ, ଛତା ମଲେଇକୁ ନେଇ ଆସେ, ବସଷ୍ଟାଣ୍ଡ ସେ ଅପେକ୍ଷା କରୁଥିବ, ବୁଝିଲୁ କନକ? ମୁଁ ସେ ମଲେଇକୁ ନେଇ ଏଇ ସାଙ୍ଗେ ସାଙ୍ଗେ ଆସୁଛି ତୁ।
ହଁ, ଜଲ୍ଦି ଯିବ, ଜଲ୍ଦି ଆସିବ। ସେ ତମେ କେତେ ବ୍ୟସ୍ତ ହଉଥିବ।
ହଉ, ଟିକେ କାମରେ ଲାଗେ, ମଲେଇକୁ ନେଇ ଆସୁଛି, ଅପେକ୍ଷା କରୁଛି, ବ୍ୟସ୍ତ ହଉନି।
ହଁ ହଁ, ଜଲ୍ଦି ଆସିବ।
ହଉ ହଉ, ଟିକେ ବୁଝିବୁ, ମୁଁ ମଲେଇକି ନେଇ ଆସୁଛି।
ସତରେ ଏଇ ଫେସବୁକରେ ଗୁଡ଼ାଏ ଟଙ୍କା ସାରିଲେ ସିନା କିଛି ଭୁଲ ହେଇନି। ହଁ, ଏଇ ମଲେଇ ତ ମଲେଇ, ଚାକରାଣୀଟା ମଧ୍ୟ ମୋତେ ଫ୍ରିରେ ମିଳିଯିବ।
କଣ କିଓ ବର ବାବୁ, ମନେ ମନେ କଣ ଗୁଣୁଗୁଣୁ ହଉଛ?
ନା ନା, ସେମିତି କିଛି ନୁହେଁ। କଣ କି ତମେ ନା ଦେଖିବାକୁ ଭାରି ସୁନ୍ଦର, ଯେମିତି ଆକାଶର ଜହ୍ନ ଆଉ ଏଇ ସମୁଦ୍ରର ଢେଉ। ସତରେ ଏ ବଗିଚାର ଯେତେ ସବୁ ଗୋଲାପ ଅଛି ତମ ଆଗରେ ଫିକା ପଡ଼ିଯାଉଛି। ସତରେ ପ୍ରଭୁ ଜଗନ୍ନାଥ ନା ତମକୁ ବିଶ୍ୱ ସୁନ୍ଦରୀ କରି ଗଢ଼ିଛନ୍ତି ବୋଲି ମୋର ମନେ ହେଉଛି।
ବାତ୍ୟାରେ ବାତ୍ୟା, ମହାବାତ୍ୟା, ହୁଡୁ ହୁଡୁ, ତିତିଲି, ଦେବୀରେ ଦୁର୍ଗା, କାଳୀ, ନାଗରେ ନାଗକନ୍ୟା, ଭୂତରେ ଭୂତୁଣୀ, ପିଶାଚୁଣୀ, ଡାହାଣୀ, ତମକୁ କଞ୍ଚା
ବୋଉଲୋ!
ଖାଲି ବୋଉ ନୁହଁ, ସାତ ଜନମ ମନେ ପଡିଯିବ। ଚୁପଚାପ ଏଇଠି ବସ, ମୁଁ ଭିତରକୁ ଯାଉଛି ଆଉ ତମର ଅତିଥି ଚର୍ଚ୍ଚା କରିବି। ଚା କି ଲେମ୍ବୁ ସରବତ କି କଫି ଆଣିକି ଆସିବି। ଚୁପଚାପ ଏଇଠି ବସ, ମୁଁ ଚେୟାର ଆଣି ଦଉଛି ହେଲା।
ଏ ମଣିଷଟା ବଞ୍ଚିଗଲା। ଓ, ଏ ଫେସବୁକରେ ପଡ଼ି କି ଧନ୍ଦାରେ ପଡ଼ିଲି ବାବା। ଏ ମଲ୍ଲିକ କିଏ ଜାଣି ଏ ଯାଇ ଆସିଲାନି।
ଆମେ କୋଉ ଗାଡି ଫାଡି କରି ପଳେଇବାନି? ହଁ, ତେଣେ ପରେ ଆମର ଏ କନକ ଦେଇ ବାପା ଫୋନ କରିଥିଲେ, କହିଥିଲେ ଟିକେ ଜଲ୍ଦି ଆସିବୁ। ହେଲେ କଣ ହବ ବା, ସେ ଜଗଣିଖିଆ ବସ ବାଲାଟା ଆସୁ ଆସୁ ବସଟାକୁ ଛାଡିଦେଲା। ହଁ।
ହଉ ଯେ ମଲ୍ଲିକ, ଲେଟ୍ ହେଇଯିବନି ତ? ଗାଁଟା ତ ପୁଣି କମ ଦୂର ନୁହେଁ।
ଆରେ ଆରେ, ଏ ତୁ ଏମିତି ମରିଗଲା ପରି କାହିଁକି ହଉଛୁ ବା? ତତେ ମୁଁ କହିଥିଲି ଟିକେ ଜଲ୍ଦି ରେଡି ହ, ହେଲେ କଣ ହବ ବା, ଇଏ ତ ଝାଡା ଯିବ ଘଣ୍ଟେ, ଗାଧେଇବ ଘଣ୍ଟେ, ଆଉ ଡ୍ରେସ ପିନ୍ଧିବ 2 ଘଣ୍ଟା। ଆଉ ଏବେ ଚାଲି ଆସିଲୁ, କହିଲୁ କଣ ନା ଇଏ ମୋର ସେ ଫେସବୁକ ଦେଖିବା ଦୋଷ।
ନୁହେଁ ତ ଆଉ କଣ? ବସିଲେ ଫେସବୁକ, ଉଠିଲେ ଫେସବୁକ, ଖାଇଲେ ଫେସବୁକ, ରାତି 12ଟା ଯାଏଁ ବି ସେଇ ଫେସବୁକ। ଖାଲି ଫେସବୁକ, ଫେସବୁକ ଆଉ ଫେସବୁକ।
ଦେଖ, ରୁଷିଲାଣି। କୁନା, ଏ କୁନା, ଟିକେ ଶୁଣୁ ବା, ଏ ଶୁଣୁ, ଏ କୁନା, ମୋ ସୁନାଟା ପରା। ଏ ଶୁଣିଲୁ, ଗୋଟେ ଭଲ କଥା ଅଛି ବା। ଏ ଉଠୁ, ଶୁଣୁ। ନାକ ଉପରେ ରାଗ ଲୋ ମା। ଏଇ ଆସିଲୁ, ଏ ଆ ବା।
କଣ ହେଲା?
ଏଇ ଶୁଣୁ, ତୁ ଟିକେ ଏ ରାସ୍ତାକୁ ଚାହିଁଥା, ମୁଁ ଟିକେ ଦେଖେ ବା ମୋ ଫେସବୁକର ହିରୋ ମାନେ କଣ କଣ ସବୁ କମେଣ୍ଟ ଦେଲେଣି ଲୋ ମା।
ହେ ଭଗବାନ, ମୋ ଦେଇକୁ କିଏ ବୁଝେଇବ? ଯାହା ବୁଝିଥିବ ସେଇଆ। ପୁରା ଏକା ଫାଳିଆ ଲୋକଟା ମ।
ହ୍ୟାଲୋ ଶିଷ୍ୟ।
ସିଷ୍ଟର ହଇରେ ହେ, ଅକାଳେ ନାହିଁ କି ସକାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ହଁ, ମଲି ଢବ କୋଉଠୁ ଚାଲି ଆସିଲା, କହିଲା ନା କଣ ସିଷ୍ଟର। ହଇରେ ହେ ଜଗଣିଖିଆ, ମୁଁ ତୋତେ କୋଉ ଆଙ୍ଗେଲରୁ ସିଷ୍ଟର ଭଳିଆ ଦେଖାଯାଉଛି ବା? ଆଉ ମୁଁ ତୋର କୋଉ ମାର ଝିଅ? କହିଲା କଣ ନା ସିଷ୍ଟର।
ଓ ସରି ସରି, କଥା କ'ଣ କି, ବହୁ ସମୟ ଧରି ଏ ଜାଗାରେ ତ ମୁଁ ଠିଆ ହେଇଛି। କ'ଣ କୁଆଡ଼େ ଯିବାକୁ ବାହାରିଛି ନା କ'ଣ?
ହଁ, ତମ ଆଖିକୁ ଯାହା ଦେଖାଯାଉନି ବା। ଏଇ କୁନାକୁ, ମୁଁ କୁନାକୁ ଧରି ଗାଁକୁ ବାହାରିଥିଲି ଯେ, ହେଲେ କଣ ହବ, ଆସୁ ଆସୁ ସେ ବସ ବାଲାଟା ବସ ଛାଡିଦେଲା। ବଡ ରୋଗିଆ ଡ୍ରାଇଭରଟା ବା ସେଟା ମରୁ। ଆଉ ଏବେ ଭାବୁଛୁ ଆମେ କେମିତି ଯିବୁ ବୋଲି। ହଁ, ହୁଁ।
ଯଦି କିଛି ମାଇଣ୍ଡ ନ କରିବେ, ମୋ ଗାଡ଼ିଟା ଅଛି, ନେଇଯା।
ଗାଡି?
ମଲେଇ ରେ, ଏ ମଲେଇ, ଠିଆ ହେଲା ଆଉ କଣ?
ହଁ।
ଚାଲ, ଅଙ୍କଲଙ୍କ ଗାଡ଼ିଟା ନେଇଯିବା। ବସ୍ ତ ଆମେ ଛାଡ଼ି ସାରିଲୁଣି, ଅଙ୍କଲଙ୍କ ଗାଡ଼ିରେ ଗାଁକୁ ଯିବା, ଚାଲ।
ଆରେ ଆରେ, ଏଇ ଏ କୁନା, ଅଙ୍କଲଙ୍କ ଗାଡି ନେଇଯିବା। ହୁଁ। ଏ ଆଜିକାଲି ଲୋକଙ୍କୁ କି ବିଶ୍ୱାସ ବା। ଏଇ କୁନା, ଶୁଣିଲୁ, ଇଏ ପାଖକୁ ଡାକିବେ, ପାଖରେ ବସେଇବେ ଆଉ ହସେଇବେ, ଆଉ ବେଳ କାଳ ଦେଖି ଏମିତି ନାମ ଦେବେ ଲୋ ମା, ଅଖା ଧୋଉଥିବୁ ଗୁଣ ଗାଉଥିବୁ ବା। ହୁଁ।
ନ ନ ନେବେ। ଅନ୍ୟର ଦୁଃଖ ଆଉ ବିପଦରେ ଠିଆ ହେବା ମଣିଷର କର୍ତ୍ତବ୍ୟ। ତୁମେ ଯାଅ, ମୋ ଘରଟା ଏଇ ପାଖରେ, ଡ୍ରାଇଭର ଅଛି, ଗାଡ଼ି ମଧ୍ୟ ଅଛି।
ନା ନା, ଆପଣ ବେଶୀ ଟଙ୍କା ମାଗିବେ, ଆମେ ଯିବୁ ନାହିଁ।
ନ ନ, ନେଭର ମାଇ ଚାଇଲ୍ଡ। ଆପଣଙ୍କର ଯାହା ଦେବାର ଅଛି ଆପଣଙ୍କ ଖୁସି, ଯାଆନ୍ତୁ। ମୁଁ ଏବେ ଡ୍ରାଇଭରକୁ ଫୋନ୍ କରି ଜଣାଉଛି।
ଜଲ୍ଦି ଟିକେ ଗାଡ଼ି ଘରୁ ବାହାର କରି ଏ ଦୁଇ ଜଣ ଅତିଥି ଅଛନ୍ତି, ସେମାନଙ୍କୁ ତାଙ୍କ ଜାଗାରେ ଛାଡ଼ି ଦେଇକି ଚାଲି ଆସିବ।
ଠିକ୍ ଅଛି ସାର୍, ମୁଁ ବର୍ତ୍ତମାନ ଗାଡ଼ି ନେଇ ଆସୁଛି।
ହଉ, ହେଇ।
ସାର୍।
ହଁ, କଥା କ'ଣ କି, ପଇସାଟା ମୋ ଡ୍ରାଇଭରକୁ ଦେଇ ଚଳିବ।
ମଲ୍ଲିକ, ଏ ମଲ୍ଲିକ, ଶୁଣୁ,
ହଁ, କହୁନୁ ବା, କହ।
ଅଙ୍କଲ ଭାରି ଭଦ୍ରଲୋକ। ଚାଲ, ତାଙ୍କ ଗାଡ଼ିଟା ନେଇଯିବା, ଠିଆ ହବା ଆଉ କଣ ପାଇଁ, ଗାଁକୁ ଯିବା।
ଏଇ ଶୁଣ, ଯିବା ଯେ, ହେଲେ ମତେ ନା କାହିଁ ଭୟ ଭୟ ଲାଗୁଛି ବା। ଏ କେତେବେଳେ କୋଉ କଥା ଲୋ ମା। ହୁଁ, ଆଉ ତୁ ଯଦି କହୁଛୁ ଯିବା ଆଉ। ହଉ ଚାଲ। ଆଜ୍ଞା, ଆସୁଛୁ। ହୁଁ,
ନମସ୍କାର।
ନମସ୍କାର।
ବାଏ। ଏଇ ବ୍ୟାଗ ବ୍ୟାଗ।
ଅନେକ କୋଉଠି ଭୁଲେ।
କେବଳ ଆଜି ନୁହଁ ମଲେଇ, ଯେଉଁ ଦିନଠାରୁ ଏ ଯାତ୍ରା ପଡ଼ିଆରେ ପିଲାକୁ ତୁ ଉଠେଇ ଆଣିଥିଲୁ, ସେଇ ପର୍ଯ୍ୟନ୍ତ ମୁଁ ତୋ ପଛରେ ପଡ଼ିଛି। ତୁ କୁଆଡ଼େ ଯାଉଛୁ, ତୁ ଚଲା ପଥରେ, ତୋ ଚଲା ପଥରେ ମୋ ବାଇକ୍ ପଥରେ, ମୁଁ ଜାଣିବାକୁ ଚାହେଁ ଏ ପିଲାଟିକୁ ବଞ୍ଚେଇ ରଖିବାର ତୋର ଉଦ୍ଦେଶ୍ୟ।
ଶଳା ଯାତ୍ରାଟା ଗଲା ଯେ ଗଲା, ଚା ନାହିଁ କି ଫା ନାହିଁ। ଆଉ ସିଆଡ଼େ ମୁଁ ମଲେ ଆସିବ ଆସିବ କହି ଆସୁନାହିଁ କି ମନା କରୁନାହିଁ। ଆରେ ଘରେ ପୁରା ସମସ୍ତେ ବ୍ୟସ୍ତ ହଉଥିବେ, ଏ ଯାଏ ଆସୁନି କାହିଁକି? କି ଅସୁବିଧାରେ ପଡ଼ିଲି ବାବା, କନ୍ୟାକୁ ନ ଦେଖି ବେଦୀ ଉପରେ ଆସି ବର।
ମଲେଇ, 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 ଏଇ ଦେଖ, ମୁଁ ଠିକ ଟାଇମରେ ଆସି ପହଞ୍ଚି ଯାଇଛି। ଫେସବୁକରେ ଯୋଉ ଚାଟିଂ କରି ଟାଇମ ଦେଇଥିଲି, ହଁ, ଠିକ ଟାଇମରେ ପହଞ୍ଚି ଗଲି। ଏଇ ତମେ କଣ ମଲେଇର ଘର ନୁହଁ କି?
ଏଇଟା ପୁରା ମଲେଇର ଘର, ଆଉ ମୁଁ ହଉଛି ତାର ଭାବି ବର। ହେଲେ ଭାଇ, ତମେ ଏ ଫେସବୁକ ହିରୋଟା କିଏ?
ମୁଁ ପରା ଆଜି ମଲେଇକୁ ବାହାହେବି। ଆଜି ଆମର ମନ୍ଦିରରେ ବାହାଘର ଅଛି, ଆମର ଡେଟ୍ ଫିକ୍ସ ହେଇଯାଇଛି।
କଣ କହିଲୁ? ମଲେଇକୁ ତୁ ବାହା ହବୁ? ଆରେ ସେ ମୋ ଗାର୍ଲଫ୍ରେଣ୍ଡ। ଆଜି ମଲେଇ ଆସିବ ଆଉ ମୋ ସହିତ ଚଣ୍ଡୀ ମନ୍ଦିରରେ ବାହା ହବ।
କଣ କହିଲୁ? ମଲେଇକୁ ତୁ ବାହାହବୁ?
ହଁ।
ଆରେ ତା ଆକାଉଣ୍ଟରେ 1000 ନୁହଁ, 2000 ନୁହଁ, ଲକ୍ଷ ଲକ୍ଷ ଟଙ୍କା କରି ଗଣି ଗଣି 3 ଲକ୍ଷ ଟଙ୍କା ତା ଆକାଉଣ୍ଟରେ ଦେଇଛି। କହୁଛି ନା କଣ ବାହା ହବ? ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଫେସବୁକ ଦେଖ, ଦେଖ, ମତେ ସେ ଟାଇମ ଦେଇଛି। ଏଇ ଦେଖ, ଏଇ ଦେଖ, ଦେଖ।
ଏଠି ତୁ ବି ଦେଖ କଣ ଲେଖିଛି ପଢେ। ତାରିଖ, ସମୟ, ସ୍ଥାନ ସବୁ ଲେଖିଛି।
ସେ ଆସିବ, ମୋ ସାଙ୍ଗରେ ମନ୍ଦିର ଯିବ, ଆଉ ତାପରେ ତାର ମୋର ବାହାଘର। ହଁ, କାଲିକି ଚତୁର୍ଥୀ।
ଏଇ ପୁଅ, ଆଉ ଛେନା ଗୁଡ଼ ଖାଆରେ ପୁଅ, ମଲେଇ ମୋର ମାନେ ମୋର, ବୁଝିଲୁ? ଆଉ ସେପଟେ ବାଜାବାଲା, ରୋଷେଇଆ, ମନ୍ଦିର ପୂଜାରୀ ସବୁ ରେଡି, ବୁଝିଲୁ?
ଆଉ ମୁଁ କଣ ଏମିତି ଆସିଛି? କାର୍ଡ ବାଣ୍ଟିଛି, ଭୋଜି ଭାତ ସବୁ କରିଛି, ଚିକେନ, ମଟନ, ରସମଲେଇ, କ୍ଷୀରି ସବୁ କରିଛି। ହଁ, ତା ସାଙ୍ଗରେ ନା ଗୁପଚୁପ ବି କରିଛି। ହଁ, ତୁ ଖାଇବୁ ବୋଲେ ଆସେ।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଯେମିତି ଆସିଛୁ ବାଟେ ବାଟେ ସେମିତି ଫେରିଯା।
ଏ ରାବଣା ସାମାନ୍ୟ ନୁହଁ, ବୁଝିଲୁ? ଏ ରାବଣା ମଲେଇର ମାନେ ମଲେଇର, ସେ ଆସିଛି ମାନେ ମଲେଇକୁ ନେଇକି ସାଙ୍ଗରେ ଯିବ। ଆଉ କହୁଛି ନା କଣ ଇଏ ବାହା ହବ? ମୁଁ କଣ ହେଇଛି ତୋର ବାଳୁଙ୍ଗା ଟୋକା ଯେ ମୁଁ ଏମିତି ଚାଲିକି ପଳେଇବି? କଣ ଭାବୁଛୁ କିରେ ତୁ?
ଶୁଣ ଶୁଣ, ତୁ ଶିଶୁପାଳ ହେଇକି ଆଜି ଯିବୁ,
ଦେଖିବୁ। ଏଇ, ମୁଁ ଶିଶୁପାଳ ହେବି? ମୁଁ ଯିବି ନା ତୁ ଯିବୁ? ମୁଁ ଦେଖିବୁ କଣ କହୁଛି।
ଦେଖିବୁ।
ଆରେ ଆରେ, ହେ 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 ହେ, ରହ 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 ରହ। କଣ ଏଠି ଚାଲିଛି? କଣ ଏଠି ମାରପିଟ ଚାଲିଛି? ମୁଁ କିଛି ବୁଝିପାରୁନି।
ଏଇଟା ଆମର ଘର, ଡ୍ରାମା ପେଣ୍ଡାଲ ନୁହଁ। କୁଆଡୁ ଗୋଟେ ଚାଲି ଆସି ଏଠି ପାଲା ଲଗେଇଛ।
ଆରେ ଆରେ, ଏଇଟାର ମୁଣ୍ଡ ଫାଟିଗଲା ନା କଣ? ଗଲ ଗଲ ଗଲ, କପଡ଼ା ଟିକେ ନେଇ ଆସିଲୁ। କଣ ସବୁ ଚାଲିଛି ଏଠି ମୁଁ କିଛି ବୁଝିପାରୁନି। ରହ ରହ ରହ। ଆରେ କନକ,
ଚାପି ଚାପି ଧର, ଚାପି ଧର, ଚାପି ଧର। ହଁ, ବନ୍ଧୁ ବନ୍ଧୁ।
ଏଇଠି ମଲେଇ ଆସୁ, ଯାହା ସିଧା ସିଧା ଜଣା ପଡିଯିବ ଆଉ ଅସଲି କିଏ ନକଲି କିଏ ଆଉ।
ଅଧିକ ବାହାଦୁରୀ ମାରନା। ଏଇଟା ମୋ ଘର। ଥାନା ବାବୁକୁ ଡାକି ଦିଟାକୁ ଜେଲରେ ପୁରେଇ ଦେବି, ବୁଝିବ। ଚାଲ ଚାଲ ଚାଲ, ତୋ ମେଡିକାଲ ନେଇଯିବି, ଚାଲ।
ବାବୁ,
ଆରେ ତୋର ପୁଣି କଣ ହେଲା? ତେଲ ନାହିଁ, ଲୁଣ ନାହିଁ, ଏକା ନାହିଁ, ଟଙ୍କା ନାହିଁ, ଏ ସବୁବେଳେ ତୋର ଗୋଟେ ବରାଦ ଥିବ। ଆରେ ବୁଢା ଲୋକଟି କେତେ ଧାଁ ଦୌଡ଼ ହେବି କହିଲୁ?
ଶୁଣ ଟିକେ।
ଆରେ
ତମେ ଅପେକ୍ଷା କର, ମୁଁ ଭିତରକୁ ଯାଉଛି, ଆସିବି।
ବୁଝିଲେ ବାବୁ, ଏ କନକ ହଉଛି ମୋ ଝିଅ, ମୋ ଭଉଣୀ, ମୋ ମା, ମୋର ସବୁ କିଛି। ତା ଲାଗି ହିଁ ମୁଁ ବଞ୍ଚିଛି। କେବଳ କେବଳ ତା ଭାଗ୍ୟ।
ଥାଉ ବାବୁ, ଥାଉ। ଭାଗ୍ୟ ଭଗବାନ ଯଦି ବୈରୀ ସାଜିଲେ, ଦୈବ ଯଦି ଦାଉ ସାଧିଲା, ଏ ମଣିଷ ବା କଣ କରିବ? କିଏ ଜାଣିଛି କେତେବେଳେ କାହା ଭାଗ୍ୟରେ କଣ ଅଛି। ଧର ଧର ଧର, ତମେ ଜଲ୍ଦି ଯାଅ, ନେଇକି ଆସିବ।
ହଉ ହଉ,
ମୁଁ କହିବା ଅନୁସାରେ କରିବ, ହେଲା?
ମୁଁ କଣ ମୋ ବାପା ପରା କରିବ? ଆରେ କନକ କହିଛି, ମୁଁ କରିବିନି? ହଉ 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 ହଉ, ମୁଁ କରିକି ଆସୁଛି, ହେଲା।
ହଁ ହଁ, ତାକୁ ନିଅ, ତାକୁ ମେଡିକାଲ ନେଇକି ଯାଅ।
ଆରେ ଆରେ, ଚାଲ ଚାଲ ଚାଲ, ତୁ ମେଡିକାଲ ଛାଡ଼ି ଚାଲ।
ଜଲ୍ଦି। ଏଇଟା କଣ?
ଭଲ ଭଲ,
ଥାଉ।
ଚାଲ ଚାଲ।
ଇଏ ତ ମୋ ମଲେଇ। ଟୋକାଟା କଣ କହୁଛି କନକ କନକ? ମଲେଇ, ମଲେଇ, ତମେ କିଛି କହୁନ କାହିଁକି? ଚୁପ୍ ରହିଲ କାହିଁକି? ମତେ ତମେ ଚିହ୍ନି ପାରିଲନି? ମୁଁ ତ ତୁମ ରାବଣା ଫେସବୁକ ଫ୍ରେଣ୍ଡ। ଏ ଦେଖୁନ, ଫଟୋ ଦେଖ। ଆଜି ପରା ବାହାଘର ଅଛି। ଆସ ଡାର୍ଲିଂ, ଆସ ଆସ।
କହିଲା କଣ ନା ଡାର୍ଲିଂ? କିରେ, କେବେ ତୋ ମୁହଁକୁ ଆଇନାରେ ଦେଖିଛୁ? କାହାକୁ କଣ କହିଯାଉଛୁ? ତମେ ଦିଟା ପାଗଳ ନା ଏ ଦୁନିଆରେ ଆଉ କିଏ ପାଗଳ ଅଛନ୍ତି? ଦେଖା ନାହିଁ, ପୁଛା ନାହିଁ, ସିଧା ବର ବେଶରେ ହାଜର।
ମାନେ ତମେ କଣ କହିବାକୁ ଚାହୁଁଛ ବୋଲେ? ଏଇ ଦେଖ, ଏଇ ଦେଖ, ତୁମ ଫଟୋ, ତୁମ ଫଟୋ ଏଇ ଫେସବୁକରେ ଅଛି। ଏଇ ଦେଖ, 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 ଦେଖ। ତମ ଲାଗି ବୋଲି ବାପାଙ୍କର ଉଠେଇଥିବା ସବୁତକ ଋଣ ଟଙ୍କା ମୁଁ ନେଇ ଆସିଛି, ଆଉ ମାଙ୍କର ସୁନା ଗହଣା ସବୁତକ ନେଇ ଆସିଛି। ଏଇ ଦେଖ, ଦେଖ, ଏଇ ଦେଖ, ଏଇ ଦେଖ ମଲେଇ, ଦେଖ, ଏଇ ଦେଖ, ଏଇ ଦେଖ।
ଫେସବୁକ, ଫେସବୁକ, ଫେସବୁକ। ଏଠି ସତ କେତେ, ମିଛ କେତେ, କିଏ କହିବ? ଏ ଫେସବୁକରେ ଥିବା ସମସ୍ତ ଠିକଣା ଯେ ସତ, ସେ କଥା କିଏ ଜାଣିଛି? ଏଠି କାହାର ଫଟୋ କୋଉଠି ଲାଗୁଛି? ଯଦି ଗୋଟେ ହିରୋଇନର ଫଟୋ ଲାଗିଗଲା, ତା ବୋଲି କଣ ସେ ହିରୋଇନ ହେଇଗଲା?
ତାମାନେ ତମେ କଣ କହିବାକୁ ଚାହୁଁଛ? ହେଲେ ତମେ କଣ ମଲେଇ ନୁହଁ କି? ତାହେଲେ ତମେ କିଏ? କିଏ ତମେ?
ମୁଁ ମଲେଇ ନୁହଁ, ମୁଁ ହଉଛି କନକ, ତାଙ୍କ ଘରର ଚାକରାଣୀ ମୁଁ। କିଛି ସମୟ ଅପେକ୍ଷା କର, ତମ ମଲେଇ ଆସି ପହଞ୍ଚିଯିବ, ଆଉ ସେ ତମକୁ କେମିତି କଥା ଦେଇଥିଲା ଜଣା ପଡିବ। ହଁ, ଆଉ ଗୋଟେ କଥା, ତମେ ଦି ଜଣ ଏବେ ମାରପିଟ ହଉଥିଲ, ସେ କଥା ମଧ୍ୟ ସେ ଜାଣିବ।
ଏ ମଲେଇ ଦିଦି, ଦିଦି, ମୋ ଦିଦିଟା ପରା। ଏ ମତେ ମୋର କଣ ଭୁଲ ହେଇଯାଇଛି, ମୋର କିଛି କଥା ଧରିବନି। ଏ କଥା ଯଦି ମଲେଇ ଜାଣିବ, ମତେ ଆଉ ବାହା ହବନି ପରା। ଏ ମୋ ଦିଦିଟା ପରା। ମୁଁ କଣ ଟିକେ କହିଦେଇଛି, ମତେ କ୍ଷମା କରିବନି? ଏଇ ଦେଖ, ଦେଖ, ଏ ମୋ ଦିଦିଟା ପରା। ଏଇ ଦେଖ, ଏଇ ଦେଖ, ଏଇ ତମ ପାଇଁ ଏ ସୁନା ଚେନ୍ଟା। ଏଇ ଦେଖ, ଧରି, ଧରି, ଏଇଟା ତମ ପାଇଁ ଗିଫ୍ଟ ହେଲା। ମୋ ଦିଦିଟା ପରା, ଦିଦିଟା ପରା, କହିବନି ମଲେଇକି ହେଲା। ମଲେଇକି କହିଲେ ମତେ ବାହା ହବନି। ଏଇ ଫୁଲମାଳଟା ଆଣିକି ତା ବେକରେ ପକେଇବି, ମୁଁ ବାହା ହେବି ବୋଲି। ଆଉ ପ୍ଲିଜ, ପ୍ଲିଜ ହେଲା।
ହଉ, ଠିକ ଅଛି, ଠିକ ଅଛି। ହେଇ, ତମେ ଏଇଠି ବସିଥାଅ, ମୁଁ ଭିତରକୁ ଯାଉଛି, ଟିକେ ଚିକେନଟା କଷିଦେବି। ଆମ ମଲେଇ ଆସୁଛି ତ, ଟିକେ ଚିକେନ କଷା ଖାଇବ। ବସ। ତମ ପାଇଁ ଦୁବ ବରକୋଳି ପତ୍ର, ହଳଦିଆ ଚାଉଳ, ବନ୍ଦାଣ ଥାଳି, ଦୀପ ସବୁ ଯୋଗାଡ଼ କରିଦେବି। ତମ ଦି ଜଣଙ୍କର ବାହାଘର ହବ ପରା। ହେଲା, ବସିଥାଅ, ମୁଁ ଆସୁଛି ଭିତରକୁ।
କହୁଛି ନା କଣ ମୁଁ ଶିଶୁପାଳ ପରି ଫେରିଯିବି? ଆରେ କଣ ଭାବିଛି କି ମତେ?
ମଲେଇ ଆସୁ, ଜଣା ପଡିବ କିଏ ଶିଶୁପାଳ। କାହାର କେତେ ଦମ ଅଛି ତାହା ବି ଏଠି ଜଣା ପଡିଯିବ।
ଏ ଆସୁ ମଲେଇ, ଆସୁ ମଲେଇ, ଆସୁ ମଲେଇ, ଆସୁ, ଆସୁ, ଆସୁ ମଲେଇ।
ଆସୁ, ଆସୁ ମଲେଇ, ଆସୁ ମଲେଇ, ଆସୁ, ଆସୁ ମଲେଇ।
ସେଠି କଣ ହଉଛି? ଚୁପଚାପ ବସିବ ନା ଦେଖିବ?
ଥିବେ ବା, ଏ ଡାକୁନୁ, ଯା ଡାକେ।
କନକ ଦେଇ, ଏ କନକ ଦେଇ, କନକ ଦେଇ, ଆସୁନ, ବାହାରକୁ ଆସ। ଦେଖ, ଘରକୁ ନୂଆ ବୋହୂଟା ଆସିଛନ୍ତି ପରା। କନକ ଦେଇ, ଏ କନକ ଦେଇ, ଆସ।
ଏ ଫେସବୁକ ବାଲା ମାନେ, ଆଉ ଠିଆ ହେଇ ଭାବୁଛ କଣ? ଫୁଲମାଳାଟା ଯିଏ ଆଗେ ମଲେଇ ବେକରେ ପକେଇବ, ଏ ମଲେଇ ତାର ହବ।
ଗୋ ବାପା ଲୋ,
ଫେସବୁକ, ସିଏ ପରା ଫେସବୁକ, ସିଏ ପରା ଫେସବୁକ, ସିଏ ପରା ଫେସବୁକ, ସିଏ ପରା ଫେସବୁକ, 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 ଫେସବୁକ।
ହଁ, ଇଏ ହିଁ ତମର ଫେସବୁକର ଅସଲି ମଲେଇ। ଆଉ ଠିଆ ହେଇ ଭାବୁଛ କଣ? ଆସ, ନିଅ, ଜଲ୍ଦି ଜଲ୍ଦି ବରଣମାଳାଟା ପକେଇ ଦିଅ। ଏବେ ପରା ମାରପିଟ ହଉଛ ତ,
ରାବଣା,
ଯା ଯା ଯା,
ନେ ନେ ବାପା, ନିଅ
ତୁ ଯାଉନୁ।
ଯା, ଏଇ ଯା, ତୁ ଯା।
ନିଅ।
ଏଇ ନେ, ଏଇ ନେ, ପକା ପକା, ଏଇ ନେ ନେ ନେ, ଏଇ ନେ
ଏବେ ପରା।
କନକ ଦେଇ, କନକ ଦେଇ ବା, ଏମାନେ କିଏ?
ପକା।
କିଲୋ, ତୁ ଜାଣିନୁ? ଏମାନେ ପରା ତୋର ଭାବି ବର, ତୋ ଫେସବୁକ ଫ୍ରେଣ୍ଡ।
ନାଇଁ ବା। ମାନେ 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 ରାବଣ ଆଉ କାଳିଆ।
ମାନେ ତୁ
ଆରେ ଆରେ ଆରେ, କଖାରୁ କାଟିଲି ଚେକି ଚେକିକା, ମଞ୍ଜାକୁ କଲି ରାଇତା, ରୁଷି ବସିଛନ୍ତି ମୋ କଷି ଦିଅର, ଆଉ ଏଠି ଅନେଇ ବସୁଛନ୍ତି ମୋ ଘଇତା, ମତେ ଖପ। ଏ ହଇରେ ହେ ବାଳୁଙ୍ଗା ବେହିଆ ମାନେ, ଆରେ ଟିକେ ଅନାଅ ବା। ଆଉ ଫେସବୁକରେ ତ ଭଲ ଭଲ କମେଣ୍ଟ ଦଉଥିଲ, ସୁଇଟି ହାର୍ଟ, ଡାର୍ଲିଂ, ତମକୁ ନ ଦେଖିଲେ ରାତିରେ ନିଦ ହଉନି, ଭୋକ ଶୋଷ ମରିଗଲାଣି। ଏବେ କଣ ହେଲା ବା? ଏ ଆସୁନ, ଆସ ବା, ଆସ। ଏ ଦେଖୁନ,
ଯା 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 ଯା, ଏ ଯା ଯା ଯା।
ଦେଖ, ଠେଲି ପକଉଛି ବା। ଆଲୋ ଆଲୋ ଆଲୋ, ଏ ଚିକଣା, ଏ ଶୁଣୁ ବା, ଶୁଣୁ। ଭଲ ତ କହୁଥିଲୁ ହନିମୁନ କରିବାକୁ, ଆସୁନୁ, ଆ ବା, ହନିମୁନ କରିବାନି, ଆ।
କଣ ହେଲା? ଏବେ ପରା ଦି ଜଣ ମାରପିଟ ହଉଥିଲ ବାଳ ହବାକୁ, ପୁଣି ହେ ତୁ ଏମିତି କଣ ହଉଛ ମ?
ଏଇଠି ମଲେଇ, ତୁ ଆମକୁ ଚିଟିଂ କରିଛୁ।
ହଁ,
ଏ ଚିଟିଂ କେସରେ ତମକୁ ନେଇ ଥାନାରେ ଭର୍ତ୍ତି କରିଦେଲି।
ମାଲୋ।
ଲକ୍ଷ ଲକ୍ଷ ଟଙ୍କା ତୁ ମୋର ହଡପ କରିଦେଇଛୁ।
ହଁ ରାବଣ ଭାଇ, ତମେ ଠିକ କହିଛ। ଏ ମଲେଇ ଫେସବୁକର ରାଗନା ଦେଖେଇ ଆମଠୁ ଲକ୍ଷ ଲକ୍ଷ ଟଙ୍କା ଚୋରି ନେଇଛି। ଚାଲ, ଆମେ ଥାନାରେ ଯାଇ ଏବେ ତା ନାଁରେ କେସ୍ ଦବା।
ଚାଲ ଚାଲ।
ଚାଲ, ଆସ।
ରହିଯାଅ, ରହିଯାଅ ମଲ ସାହେବ, ରହିଯାଅ। ଏ ମଲେଇ କାହାର ଟଙ୍କାଟିଏ ଖାଇନି କି କାହାଠୁ ଠକିନି, ନିଜେ କାହା ପାଖରୁ ଧାର ମଧ୍ୟ ମାଗିନି। ଯାହା ଖର୍ଚ୍ଚ କରିଛି ଏଇ କୁନା ପାଇଁ ହିଁ କରିଛି।
ଏ କୁନା, ଏ କୁନା କିଏ?
ଆଜକୁ କିଛି ବର୍ଷ ତଳେ ବାଲିଯାତ୍ରା ଚାଲେ। ବାଲିଯାତ୍ରାରେ ସମସ୍ତେ ମସଗୁଲ ଥାନ୍ତି। ସେଇ ସମୟରେ ଏକ ଅଜଣା ସ୍ତ୍ରୀ ଲୋକଟି ଯାତ୍ରା ପଡ଼ିଆଠାରେ ତାକୁ ଛାଡ଼ି ଚାଲିଯାଇଥାଏ।
ତାପରେ?
ତାପରେ ଏଇ ମଲେଇ ଏଇ ମଲେଇ ସେ ଯାତ୍ରା ପଡ଼ିଆଠାରୁ ଉଠାଇ ଆଣି ନିଜେ ତା ପାଖରେ ରଖି ତାର ଭରଣ ପୋଷଣ ସବୁ କିଛି। ଏମିତିକି ତା ବାପା ମଧ୍ୟ ଏ କଥା ଜାଣିନାହାନ୍ତି।
ତାମାନେ କୁନା ମୋ ପୁଅ, କୁନା ମୋ ପୁଅ।
ହଁ, କୁନା ହଉଛି କନକର ପୁଅ। ଫେସବୁକର ମାୟା ଜାଲରେ ଫସି ଏକ ଶିଶୁପୁତ୍ର ଜନ୍ମ କରିଥିଲା ଏବଂ ଲୋକଲଜ୍ଜାରୁ ମୁକ୍ତି ପାଇବା ପାଇଁ ସେ ଯାତ୍ରାରେ ତାର ଛୁଆଟିକୁ ଛାଡ଼ି ଦେଇ ଆସିଥିଲା। ଏଇ ମାଧିଆ ସେଇ କନକକୁ ଝିଅ କରି ରଖିଛି। କନକ, କନକ।
ତୁ ମୋ ମା ନୁହଁ, ତୁ ରାକ୍ଷସୀ। ମୁଁ ତତେ ମା ବୋଲି ଡାକିବି ନାହିଁ। ଏଇ ମଲେଇ ଦେଇ ହଉଛି ମୋ ପାଇଁ ସବୁ କିଛି। ମଲେଇ ଦେଇ ହଉଛି ମୋ ପାଇଁ ମା।
ସେମିତି କହନି ରେ କୁନା, ସେମିତି କହନି।
ମଲେଇ ଦେଇ, ମୁଁ ଆଉ ଏଇଠି ରହିବି ନାହିଁ।
କୁନା,
ମୁଁ ସେଠାକୁ ପଳେଇବି ଯୋଉଠି ତମେ ମତେ ରଖିଥିଲ, ଯୋଉଠି ତମେ ମତେ ସ୍ନେହ ଶ୍ରଦ୍ଧା ସହିତ ପାଳିଥିଲ।
ମୋ କୁନା,
ମଲେଇ ଦେଇ, ମୁଁ ଆଉ ଏଠି ରହିବି ନାହିଁ। ମଲେଇ ଦେଇ।
ସତରେ ଏ ଦୁନିଆ ମଲେଇକୁ ଯାହା କହୁ ନ କହୁ, ସତରେ ମଲେଇ, ତମର ବେଶଭୂଷା ଯାହା ବି ହଉ, ତମ ପାଖରେ, ତମର ଆଦର୍ଶ ପାଖରେ ମୁଁ ଆଜି ଚିରଋଣୀ। ମତେ ତମେ କ୍ଷମା କରିଦିଅ ମଲେଇ, ତମେ ମତେ କ୍ଷମା କରିଦିଅ।
ସତରେ ସତରେ ମଲେଇ, ଆମେ କ୍ଷମା ପ୍ରାର୍ଥୀ। ଏ ସମାଜ ଯାହା ବୁଝୁଛି ବୁଝୁ, ଏ ଫେସବୁକଟା କିନ୍ତୁ ଏକଦମ ଠିକ। କିନ୍ତୁ ଏ ସମାଜ ତାକୁ ଯେଉଁ ଆଖିରେ ନେଇପାରିଲା, ଏ ଫେସବୁକଟା ଏକଦମ ଠିକ। ଆମକୁ କ୍ଷମା କରିଦିଅ ମଲେଇ।
କେବଳ ତୁମର ନୁହଁ, ଏ ସମାଜରେ ଏକ ବାଛ ବିଚାରରେ ଏକ ଜ୍ୱଳନ୍ତ ଉଦାହରଣ ଏଇ ମଲେଇ। ଏଇ ସମାଜରେ କନ୍ୟାକୁ ଘୃଣା କରେ, କିନ୍ତୁ ସ୍ତ୍ରୀକୁ ଭଲ ପାଏ, ମାକୁ ଭଲ ପାଏ। ଏ ସମାଜ କିନ୍ନରକୁ ଘୃଣା କରେ, କିନ୍ତୁ ତାର ମାନବିକତାକୁ ବହୁତ ଭଲ ପାଏ। ଏ ମଲେଇ ଆମ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ଆପଣମାନେ ହୁଏତ ଜାଣିନଥିବେ, ଏଇ ଏକାଙ୍କିକା ନାଟକର ମୁଖ୍ୟ ନାୟିକା ଏଇ କିନ୍ନର ଶ୍ରେଣୀର ବ୍ୟକ୍ତି ଜଣେ ମଲେଇ। ମୁଁ ଆଶା କରେ ଏ ଦର୍ଶକ ମଣ୍ଡଳୀଙ୍କୁ ଏ ମଲେଇ ପାଇଁ ଏକ ସୁ ଉଦୟ ହେବ।